ହକି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ହକି ବିଶ୍ୱକପ୍ ପୂର୍ବରୁ ସେ ଏହି ଚିଠି ଲେଖିଛନ୍ତି। ଜାତୀୟ କ୍ରୀଡ଼ା ଭାବେ ହକିକୁ ମାନ୍ୟତା ନେଇ ବିଧିବଦ୍ଧ ସରକାରୀ ବିଜ୍ଞପ୍ତି ଜାରି କରିବାକୁ ନବୀନ ଚିଠିରେ ଦାବି ଜଣାଇଛନ୍ତି। ସେ ଚିଠିରେ ଲେଖିଛନ୍ତି, ଜାତୀୟ କ୍ରୀଡ଼ା ଭାବେ ମାନ୍ୟତା ପ୍ରଦାନ ନେଇ ବିଧିବଦ୍ଧ ସରକାରୀ ବିଜ୍ଞପ୍ତି ଜାରି କରାଯାଇ ନଥିବା ଦୃଷ୍ଟିକୁ ଆସିଛି, ଯାହାକି ଖୁବ୍ ଆଶ୍ଚର୍ଯ୍ୟଜନକ। ଜାତୀୟ କ୍ରୀଡ଼ା ଭାବେ ମାନ୍ୟତା ପାଇଁ ହକି ସବୁ ଦୃଷ୍ଟିରୁ ହକଦାର। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରାଗଲେ ଦେଶ ପାଇଁ ଗୌରବ ଆଣିଥିବା ମହାନ ହକି ଖେଳାଳିଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିଶ୍ଚିତ ଭାବରେ ଜଣେ ପୂର୍ବତନ କ୍ରୀଡ଼ା ପ୍ରଶାସକ ହିସାବରେ ଏ କଥାରେ ଆପଣ ଦ୍ୱିମତ ହେବେ ନାହିଁ, କାରଣ ଆମେ ପିଲାବେଳୁ ପଢ଼ି ଆସୁଛୁ, ଜାଣିଛୁ ଯେ ହକି ଆମର ଜାତୀୟ କ୍ରୀଡ଼ା, ଜାତୀୟ ଖେଳ। ଏ କ୍ଷେତ୍ରରେ ବିଧିବଦ୍ଧ ମାନ୍ୟତା ପାଇବାରେ କେଉଁଠି ଅସୁବିଧା ରହିଛି?
ନାଇଁ, ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲେଖିଛନ୍ତି। ଆପଣ ଯାହା କହିଲେ, ଆମେ ପ୍ରାୟ ଦୀର୍ଘ 84 ବର୍ଷ ଧରି ମୁଁ କହିବି, କାହିଁକି 1928 ମସିହାରେ ଯେତେବେଳେ ଭାରତ ପ୍ରଥମେ ସ୍ୱର୍ଣ୍ଣ ପଦକ ଜିତିଲା ଅଲିମ୍ପିକ୍ସରେ, ସେ ତା ପରଠାରୁ 2012 ମସିହା ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣିଥିଲୁ, ଆମର ଯେତେ ଟେକ୍ସଟ ବୁକ୍ ଅଛି, ଜେନେରାଲ ନଲେଜ ବହି ଅଛି, ଷ୍ଟୋରି ବୁକ୍ସ ଅଛି, ସାହିତ୍ୟ ବହି ଅଛି, ସବୁଥିରେ ହକିକୁ ମାନ୍ୟତା ଦିଆଯାଇଥିଲା ଜାତୀୟ କ୍ରୀଡ଼ା ହିସାବରେ। କିନ୍ତୁ ହଠାତ୍ ଗୋଟିଏ 2012 ମସିହାରେ ଗୋଟିଏ ଝିଅ ଯେତେବେଳେ ଆରଟିଆଇରେ ପଚାରିଲେ ମିନିଷ୍ଟ୍ରି କି ଆମର ମନ୍ତ୍ରାଳୟକୁ, କ୍ରୀଡ଼ା ମନ୍ତ୍ରାଳୟ, ସେମାନେ ଉତ୍ତର ଦେଲେ ଯେ ଆମେ ୟାକୁ ମାନ୍ୟତା ଦେଇନାହୁଁ, ଭାରତ ସରକାର ଦେଇନାହାନ୍ତି। ଏହା ସ୍ତମ୍ଭୀଭୂତ କରିଦେଇଥିଲା ସାରା ଭାରତବର୍ଷର ଯୋଉମାନେ ହକିକୁ ଭଲ ପାଉଛନ୍ତି, କ୍ରୀଡ଼ାକୁ ଭଲ ପାଉଛନ୍ତି, ଯେ ଏକଥା କେମିତି ସମ୍ଭବ ହେଇପାରିଲା।
ଆଉ ସେତେବେଳେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ସମସ୍ତେ ହେବାର ଆବଶ୍ୟକତା ନଥିଲା କି 2012 ମସିହାର ଘଟଣା ଆପଣ
ଯାହାର ରହିଛି, ଟ୍ରାଡିସନ ରହିଛି ବା ସଂସ୍କୃତି ରହିଛି, ସେଇ ଦେଶରେ ସେ କ୍ରୀଡ଼ା ଗୁଡ଼ାକ ମାନ୍ୟତା ପାଇଥାଏ ନ୍ୟାସନାଲ ଗେମ୍ସ ସ୍ପୋର୍ଟସ ହିସାବରେ। ବ୍ରାଜିଲରେ ଯେମିତି ଫୁଟବଲ, ସ୍ପେନରେ ଆପଣଙ୍କର ବୁଲ୍ ଫାଇଟ୍, କାନାଡାରେ ଆଇସ୍ ହକି, ସାଉଥ ଆଫ୍ରିକା ରଗ୍ବି, ଜାପାନର ସୁମୋ ରେସଲିଂ, ଏସବୁ ତାଙ୍କର ଜାତୀୟ କ୍ରୀଡ଼ାର ମାନ୍ୟତା ପାଇଛନ୍ତି। ସେହିପରି ଭାରତରେ ମଧ୍ୟ ଆମେ ଯେହେତୁ 10ଟି 8 ଥର ସ୍ୱର୍ଣ୍ଣ ପଦକ ଜିତିଛୁ ଅଲିମ୍ପିକ କ୍ରୀଡ଼ାରେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସବୁଠାରୁ ବୋଧେ ସଫଳତମ ଦଳଗତ କ୍ରୀଡ଼ା ହିସାବରେ ଆମେରିକାର ବାସ୍କେଟବଲ, ନ୍ୟାସନାଲ ବାସ୍କେଟବଲ ଟିମ୍ 15ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତା ପରେ ପରେ ରହିଛନ୍ତି ଭାରତୀୟ ନ୍ୟାସନାଲ ହକି ଟିମ୍, ଯିଏକି 1928 ମସିହାରୁ ଲଗାତାର ଜିତି ଆସିଥିଲେ ସବୁ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ। କେବଳ 1960 ମସିହାରେ ସିଲଭର ପଦକ ପାଇ ପୁଣି 1964 ଟୋକିଓରେ ସେମାନେ ରିଗେନ୍ କଲେ ଅଲିମ୍ପିକ ସ୍ୱର୍ଣ୍ଣ ପଦକ, ପୁଣି 1980 ମସ୍କୋରେ ମଧ୍ୟ ସ୍ୱର୍ଣ୍ଣ ପଦକ।
ଶ୍ରୀଯୁକ୍ତ ମହାନ୍ତି
ଏହିପରି 8ଟି ସ୍ୱର୍ଣ୍ଣ ପଦକ ପାଇକିରି ଯୋଉ ଦେଶକୁ ଗର୍ବାନ୍ୱିତ କରିଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି ଯେ ମହାନ ଖେଳାଳି ଧ୍ୟାନଚାନ୍ଦ ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ କ୍ରୀଡ଼ାବିତର ମାନ୍ୟତା ପାଇଥିଲେ। ଯେମିତି ଡନ୍ ବ୍ରାଡମ୍ୟାନକୁ କୁହନ୍ତୁ କି ଫୁଟବଲରେ ପେଲେ କୁହନ୍ତୁ, ସେଇଭଳି ବିଶ୍ୱର କ୍ରୀଡ଼ାର ଯୋଉମାନେ ଅଛନ୍ତି ସମୀକ୍ଷକମାନେ, ସେମାନେ ଧ୍ୟାନଚାନ୍ଦଙ୍କୁ ସର୍ବକାଳୀନ ଜଣେ ମହାନ କ୍ରୀଡ଼ାବିତ ଭାବେ ଦେଇଛନ୍ତି। ଏତେ ସବୁ ଭାରତର ରହିଛି ଯୋଉ କ୍ରୀଡ଼ା ହକି ପ୍ରତି ଅବଦାନ, ଭାରତ କେମିତି ଏପର୍ଯ୍ୟନ୍ତ ଆମ ଦେଶ ତାକୁ ମାନ୍ୟତା ଦେଇନି, ସେତେବେଳେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟପ୍ରଦ। ଏବଂ ଶ୍ରୀଯୁକ୍ତ ମହାନ୍ତି, ଯୋଉ ଏଇଠି ସେଇ ପ୍ରଶ୍ନ ସମସ୍ତଙ୍କର ବି ରହିବ, ଆଉ ଓଡ଼ିଶା ଯେହେତୁ ଗୁରୁତ୍ୱ ଦେଉଛି, ଯେହେତୁ ଅନେକ ମାନେ ବଡ଼ ବଡ଼ ହକି ଖେଳାଳି ଏଇଠୁ ବାହାରିଛନ୍ତି, ମାନେ ହକିର ଅନ୍ତୁଡ଼ିଶାଳ କହିଲେ ଭୁଲ ହେବ ନାହିଁ ଓଡ଼ିଶା ଯଦି ଜାତୀୟ ସ୍ତରରେ ଦେଖାଯାଏ, ତ ଏ କ୍ଷେତ୍ରରେ ଲାଗୁନି କି ଯେ ଯୋଉ 2012 ମସିହା କଥା ଆପଣ କହିଲେ, ଗୁରୁତ୍ୱର ସହିତ ତାକୁ ସବୁ ସରକାର ବିଚାର କରିବାର ଆବଶ୍ୟକତା ନଥିଲା କି, ଆକୁ ଗୁରୁତ୍ୱ ଦେବାର ଆବଶ୍ୟକତା ନଥିଲା କି, ବିଳମ୍ବ ହେଇନି କି?
ଏତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଜାଣିଛୁ ମଧ୍ୟ ଯିଏ ଆମର ଯିଏ ସର୍ବୋତ୍ତମ ମହାନତମ ଖେଳାଳି, ଯିଏକି ମାନ୍ୟବର ସାଂସଦ ହେଇଥିଲେ ଦିଲୀପ ତିର୍କୀ, ସେ ମଧ୍ୟ ଏଇଟା ପାର୍ଲାମେଣ୍ଟରେ ଉଠେଇବା କଥା ମୁଁ ଜାଣିଛି। ସେ ଦାବି କରିଥିଲେ ରାଜ୍ୟସଭାରେ ଯେ ହକିକୁ କେମିତି ମାନ୍ୟତା ପ୍ରାପ୍ତ ଦିଆଯାଉ, ଜାତୀୟ ଖେଳର ମାନ୍ୟତା ଦିଆଯାଉ। ତା ସାଙ୍ଗରେ ଧ୍ୟାନଚାନ୍ଦଙ୍କୁ ମଧ୍ୟ ଭାରତ ରତ୍ନ ଦେବାର ସେ ଉଠେଇଥିଲେ ରାଜ୍ୟସଭାରେ। ତେଣୁ ବର୍ତ୍ତମାନ 2018ରେ ଯେହେତୁ ସାରା ବିଶ୍ୱର ନଜର ରହିଛି ଭୁବନେଶ୍ୱର ଓଡ଼ିଶାରେ, ଏବଂ ଓଡ଼ିଶା ସରକାର ମଧ୍ୟ 100 କୋଟିରୁ ଅଧିକା ଅର୍ଥ କରିଛନ୍ତି ଭାରତୀୟ ହକି ଦଳ ପାଇଁ, ଆସନ୍ତା 5 ବର୍ଷ ପାଇଁ ସ୍ପନ୍ସରସିପର ଯୋଗାଡ଼ କରିଛନ୍ତି। ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦାବି ରହିଛି, ତାହା ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଜଣେ କ୍ରୀଡ଼ା ପ୍ରେମୀ ପ୍ରଧାନମନ୍ତ୍ରୀ, ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ଏଇଟାକୁ ନେବେ ତାଙ୍କ
ନିଶ୍ଚିତ ଭାବରେ ନିହାତି ଏ ବାବଦରେ ଗୁରୁତ୍ୱ ସହିତ ବିଚାର କରିବାର ଆବଶ୍ୟକତା ମଧ୍ୟ ରହିଛି।